ଦେହରେ ୫ କୋଟି ଟଙ୍କାର ସୁନା ପିନ୍ଧି ଚର୍ଚ୍ଚାରେ ଗୋଲ୍ଡେନ ଗୁଗଲ ବାବା। ହଁ ଆଜ୍ଞା, ସୁନା ଦର ଏବେ ଆକାଶଛୁଆଁ ହୋଇଥିବା ବେଳେ ସୁନା ପିନ୍ଧିବା ତ ଦୂରର କଥା, ହାତ ମାରିବା ପାଇଁ ବି ଡର ଲାଗୁଛି। କିନ୍ତୁ ଏଭଳି ସ୍ଥିତିରେ ଦେହରେ ୫ କୋଟି ଟଙ୍କାର ସୁନା ଅଳଙ୍କାର ପିନ୍ଧି ମାଘ ମେଳାର ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛନ୍ତି ଏହି ଗୋଲ୍ଡେନ ବାବା। ପାଦରୁ ମୁଣ୍ଡ ଯାଏଁ ସବୁଥିରେ ଛାଇ ହୋଇଛି କେବଳ ସୁନା, ସୁନା ଆଉ ସୁନା। ତାଙ୍କର ଖାଇବା ପାତ୍ର ରୂପାରେ ତିଆରି ହୋଇଥିବା ବେଳେ ପାଣି ବି ପିଅନ୍ତି ରୂପା ପାତ୍ରରେ। ଆଉ ସବୁଠୁ ବଡ଼ କଥା ହେଉଛି, ରୂପା ଚପଲ ମଧ୍ୟ ପିନ୍ଧନ୍ତି ବାବା, ଯାହାର ଦାମ ହେଉଛି 4 ଲକ୍ଷ ଟଙ୍କା। ତାଙ୍କ ହାତରେ ଭାରି କଙ୍କଣ, ଚେନ୍, ଆଙ୍ଗୁଠିରେ ଦେବୀ ଏବଂ ଦେବତାଙ୍କ ଚିତ୍ରିତ ସୁନା ମୁଦି, ବେକରେ ସୁନା ଏବଂ ରୂପାର ଶଙ୍ଖ ଏବଂ ରୁଦ୍ରାକ୍ଷ ମଣିରେ ଖଚିତ ସୁନାମଣି ରହିଛି। ତେବେ ଏ ହେଉଛନ୍ତି ଗୁଗୁଲ ଗୋଲ୍ଡେନ ବାବା, ଯାହାଙ୍କ ପ୍ରକୃତ ନାଁ ହେଉଛି ମନୋଜ ଆନନ୍ଦ ମହାରାଜ। ସେ ଉତ୍ତରପ୍ରଦେଶର କାନପୁରରୁ ଆସିଛନ୍ତି। ବାବା କେବଳ ତାଙ୍କ ଅଳଙ୍କାରରେ ନୁହେଁ, ବରଂ ଦୈନନ୍ଦିନ ଜୀବନରେ ମଧ୍ୟ ରୂପା ବ୍ୟବହାର କରନ୍ତି। ସେ ରୂପା ପାତ୍ରରେ ଖାଦ୍ୟ ଖାଆନ୍ତି ଏବଂ ରୂପା ପାତ୍ରରେ ପାଣି ପିଅନ୍ତି। ତେବେ ସବୁଠୁ ଆଉ ଏକ ବଡ଼ କଥା ହେଉଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ରହିଛି ବାବାଙ୍କ ଫଟୋ। ଏହା ଏକ ଧାର୍ମିକ ପ୍ରତିଜ୍ଞା ବାବା କୁହନ୍ତି। ସେ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ଖାଲି ପାଦରେ ଚାଲିବେ। ସେ ଏହାକୁ ବ୍ୟକ୍ତିଗତ ବିଶ୍ୱାସ ଏବଂ ପ୍ରତିଜ୍ଞା ବୋଲି ବର୍ଣ୍ଣନା କରିଛନ୍ତି। ସେ ଗତ 20 ବର୍ଷ ଧରି ସୁନା ଓ ରୂପା ଅଳଙ୍କାର ପିନ୍ଧନ୍ତି। ବାବାଙ୍କ ପାଖରେ ଲଡୁ ଗୋପାଳଙ୍କ ଏକ ସ୍ୱତନ୍ତ୍ର ସୁନା ମୂର୍ତ୍ତି ମଧ୍ୟ ରହିଛି, ଯାହାକୁ ସେ ସବୁବେଳେ ତାଙ୍କ ହାତରେ ଧରିଥାନ୍ତି। ବାବାଙ୍କର କେବେ ବି ଚୋରି କିମ୍ବା କ୍ଷତି ହେବାର ଭୟ ନଥାଏ। ତେବେ ମାଘ ମେଳାରେ ଏହି ବାବାଙ୍କୁ ଦେଖି ଏବେ ଲୋକେ ସେଲ୍ଫି ନେବାକୁ ଅଧିକ ଭିଡ଼ ଜମାଉଛନ୍ତି ଏବଂ ବାବା ମଧ୍ୟ ବେଶ ଖୁସି ହେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।